କରୋନାର ଦୁଃଖ ସାଙ୍ଗକୁ ଏବେ ପୁଣି ଦାଉ ସାଜୁଛି ଫାଇନାନ୍ସ କମ୍ପାନୀର କିସ୍ତି। କରୋନା ଯୋଗୁଁ ଅନେକ ଲୋକ ନିଜ ଜୀବିକା ହରାଇ ବସିଥିବା ବେଳେ ଏବେ ବି ରାଜ୍ୟରେ ଜାରି ରହିଛି ଲକଡାଉନ, ସଟଡାଉନ ଭଳି ବ୍ୟବସ୍ଥା। ଆଉ ଏଭଳି ସ୍ଥଳେ ଫାଇନାନ୍ସ କମ୍ପାନୀର ଜୁଲୁମ ସାଧାରଣ ଲୋକଙ୍କ ପାଇଁ ଅସହ୍ୟ ହେବାରେ ଲାଗିଛି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ଅଞ୍ଚଳରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ବିଭିନ୍ନ ଫାଇନାନ୍ସ କମ୍ପାନୀର ଅଧିକାରୀ ଜୋର ଜବରଦସ୍ତ ଲୋକଙ୍କ ନିକଟରୁ କିସ୍ତି ଅସୁଲ କରିବାରେ ବ୍ୟସ୍ତ। ଗୋଟେ ପଟେ ମହାମାରୀ ଯୋଗୁଁ ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇଥିବା ବେଳେ ଅଖଚକ ସବୁ ବନ୍ଦ ହୋଇଯାଇଛି। ଫଳରେ ଲୋକେ କେମିତି ଜୀବିକା ନିର୍ବାହ କରିବେ, ସେହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଣେ ଲୋକମାନେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ବାଣିଜ୍ୟ ବ୍ୟବସାୟ ପାଇଁ ଋଣ ଆଣିଥିଲେ। ହେଲେ ଏବେ ଫାଇନାନ୍ସ ଅଧିକାରୀମାନେ ଲୋକଙ୍କୁ ଦୁର୍ବ୍ୟବହାର କରି ଜୋର ଜବରଦସ୍ତ ଭାବେ ଋଣ ଟଙ୍କା ପରିଶୋଧ କରୁଥିବା କହୁଛନ୍ତି ସାଧାରଣ ଜନତା। ଏପରିକି ଋଣ ପରିଶୋଧ କରିବାକୁ ସାଧାରଣ ଲୋକେ 2-3 ମାସର ମହଲତ ମାଗି ଗୁହାରି ହେଉଥିବା ବେଳେ ଫାଇନାନ୍ସ ଅଧିକାରୀ ଦାଦାଗିରି ଦେଖାଇ ଋଣ ପରିଶୋଧ କରୁଥିବା ଅଭିଯୋଗ ହୋଇଛି। ଏଣୁ ସରକାର ଏଥିପ୍ରତି ପଦକ୍ଷେପ ନେବାକୁ ଗୁହାରି କରିଛନ୍ତି ସାଧାରଣ ଜନତା। ଯଦି ସରକାର ଏ ଦିଗରେ ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ଏବଂ ଏଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ report, freetospeak.in।